ବାହା ହୋଇ ସୁଖରେ ସଂସାର କରିବ, ସ୍ୱାମୀ ସହ ସାତ ଜନ୍ମ କାଟିବ, ଏଭଳି ଅନେକ ସ୍ୱପ୍ନ ବାହାଘର ବେଳେ ଦେଖିଥିଲେ ଜଣେ ଯୁବତୀ। ବାହାଘର ପରେ କିନ୍ତୁ ଯୁବତୀଙ୍କ ସବୁ ସ୍ୱପ୍ନ ଓଲଟ ପାଲଟ ହୋଇଗଲା। ବାହାଘର ପରେ ପ୍ରତ୍ୟେକ ଦିନ ସ୍ୱାମୀ ଘରକୁ ଆସି ମଦ ପିଇ ସ୍ତ୍ରୀକୁ ନିର୍ଯ୍ୟାତନା ଦେଲା। ନିର୍ଯ୍ୟାତନା ଆଉ ଯୁବତୀ ସହି ନପାରିବାରୁ ଶେଷରେ ସାଙ୍ଗ ଓ ଧରମ ଭାଇଙ୍କ ସହ ମିଶି ନିଜ ହାତରେ ସ୍ୱାମୀକୁ ମାରିଦେଲା ଆଉ ମୃତଦେହକୁ ସୁଟକେସରେ ପୁରାଇ ଜଙ୍ଗଲରେ ଫିଙ୍ଗିଦେଲା। ଏଭଳି ଏକ ଚର୍ଚ୍ଚିତ ହତ୍ୟାକାଣ୍ଡର ତଦନ୍ତ କରି ପୋଲିସ ହତ୍ୟାକାରୀକୁ ଧରିବାରେ ସଫଳ ହୋଇଛି। ପୋଲିସ କହିବା ମୁତାବକ, ମୃତକ ମନୋରଞ୍ଜନ ମହାପାତ୍ର ଚାନ୍ଦପୁର ଥାନା ଜଙ୍କିଆ ଗ୍ରାମର ନୀଲି ଦାସଙ୍କୁ ବିବାହ କରିଥିଲେ। ମନୋରଞ୍ଜନ ଜଣେ ଅନ୍ତଃଜିଲ୍ଲା ଡକାୟତ ଥିବା ବେଳେ ତାଙ୍କ ବିରୋଧରେ ନୟାଗଡ଼ ଜିଲ୍ଲାର ଦୁଇଗୋଟି ଡକାୟତ ମାମଲାରେ ଜାମିନ ବିହୀନ ଗିରଫ ପରୱାନା ମଧ୍ୟ ଜାରି ହୋଇଥିଲା। ମନୋରଞ୍ଜନ ସଦାବେଳେ ମଦ୍ୟପାନ କରି ନିଜ ପତ୍ନୀ ନୀଲିଙ୍କୁ ଶାରୀରିକ ନିର୍ଯ୍ୟାତନା ଦେଇ ଆସୁଥିଲେ। ଗତ 20 ତାରିଖ ଦିନ ମନୋରଞ୍ଜନ ମଦ୍ୟପାନ କରି ପତ୍ନୀ ନୀଲିଙ୍କୁ ଅମାନସିକ ଭାବେ ବାଡ଼େଇଥିଲେ, ଯାହାଫଳରେ ନୀଲି ନିଜ ସ୍ୱାମୀଙ୍କଠୁ ମୁକ୍ତି ପାଇବା ପାଇଁ ହତ୍ୟା ଯୋଜନା କରିଥିଲେ। ଏଥିପାଇଁ ସେ ଟାଙ୍ଗୀ ଥାନା ଅଞ୍ଚଳର ତାଙ୍କ ସାଙ୍ଗ ବିକ୍ରମ କୁମାର ସାହୁ ଏବଂ ଚାନ୍ଦପୁର ଥାନା ଅଞ୍ଚଳର ସମ୍ପର୍କୀୟ ଭାଇ ମିଟୁ ଦାସଙ୍କୁ ଯୋଗାଯୋଗ କରିଥିଲେ। ଏହାପରେ 21 ତାରିଖ ସନ୍ଧ୍ୟାରେ ଅଭିଯୁକ୍ତ ବିକ୍ରମ ଚାନ୍ଦପୁର ବଜାରରୁ ଏକ ସୁଟକେସ୍ କିଣି ମନୋରଞ୍ଜନଙ୍କ ଘରକୁ ଯାଇଥିଲେ। ଏହାପରେ ସମସ୍ତ ତିନି ଅଭିଯୁକ୍ତମାନେ ମନୋରଞ୍ଜନଙ୍କୁ ପ୍ରଚୁର ମଦ୍ୟପାନ କରାଇ ନିଶାସକ୍ତ ଅବସ୍ଥାକୁ ଆଣିଥିଲେ ଏବଂ ସମସ୍ତେ ମିଶିକିରି ମନୋରଞ୍ଜନଙ୍କ ବେକକୁ ଚିପି ମାରି ଦେଇଥିଲେ। ଏହାପରେ ଉକ୍ତ ରାତିରେ ମନୋରଞ୍ଜନଙ୍କ ମୃତ ଶରୀରକୁ ସୁଟକେସରେ ଭର୍ତ୍ତି କରି ନାଚୁଣୀ ହରିପୁର ଜଙ୍ଗଲ ମଧ୍ୟକୁ ଫୋପାଡ଼ି ଦେଇଥିଲେ। ପୋଲିସ ସୁଟକେସ୍ କିଣିବା ବେଳର ସିସିଟିଭି ଫୁଟେଜକୁ ଆଧାର କରି ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଛି।
କେସ୍ରେ ତ after investigation, after case registration, ଆମେ 302 ରେ କେସ୍ କରିଦେଲେ। ଆଇଆଇସି ନିଜେ ଆଇଓ ଥିଲେ और ସୁପରଭାଇଜରୀ ଅଫିସର ଏସଡିପିଓ ଥିଲେ। ଡ୍ୟୁରିଂ ଇନଭେଷ୍ଟିଗେସନ ଆମେ ପାଇଛୁ କି ସୁଟକେସ୍ जो କିଣିଥିଲା ସେ ଆମେ ଏଭିଡେନ୍ସ ପାଇକେ ସେ ନିଜେ ୱାଇଫ, ତା ନାମ ଅଛି ନୀଲି ଦାସ, ଏଜ୍ 25 ଇୟର୍ସ, ତାପରେ ତାର ଆସୋସିଏଟ୍ ବିକ୍ରମ କୁମାର ସାହୁ, 29 ଇୟର୍ସ ଏଜ୍, और ତାପରେ ତାର କଜନ ବ୍ରଦର ୱାଇଫ का ମିଟ୍ଟୁ ଦାସ କରିକେ, ସେ तीनों ଇନଭଲ୍ଭ ଥିଲେ। ମେନ୍ ମୋଟିଭ ଥିଲା जो हमारे डिसीज्ड पर्सन ଅଛି ଥିଲା जो ତାର because of torture, ସେ ବେଶୀ ଟର୍ଚର କରୁଥିଲା ୱାଇଫ को, ସୋ ଟୁ ଟେକିଂ ରିଭେଞ୍ଜ ପାଇଁ ସେ ପ୍ରି ପ୍ଲାନ୍ଡ ମର୍ଡର କରିଛି। ସୁଟକେସ୍ କିଣିଛି ଜଷ୍ଟ ବିଫୋର ୱାନ୍ ଡେ, मतलब ଏକ ଦିନ ପୂର୍ବରୁ ଗୋଟେ ବଡ଼ दुकान से सूटकेस କିଣିକେ ଷ୍ଟ୍ରାଙ୍ଗୁଲେସନ କରିକେ ତାକୁ ବଡି को ନାଚୁଣୀ ହରିପୁର ଜଙ୍ଗଲ के ଭିତରେ ପକାଇଛି। ये पूरी घटना ଅଛି और हमें ସବୁ ଏବେ हमारा फर्स्ट स्टेप ହେଇଛି ଆଇଡେଣ୍ଟିଫିକେସନ ଅଫ ବଡି, ତାପରେ हमारा ସେକେଣ୍ଡ ଷ୍ଟେପ୍ ହେଇଛି ଆକ୍ୟୁଜ ମାନଙ୍କୁ ଧରା ହେଇଛି। ନା हमारा सबसे ଇମ୍ପୋର୍ଟାଣ୍ଟ ଷ୍ଟେପ୍ ରହିବ जो हमें କେମିତି ଭଲ ପ୍ରୋସିଜର ସେ इसको विक्टिम जो डिसीज ଅଛି ତାଙ୍କୁ ଜଷ୍ଟିସ୍ ମିଳିବ। ଆମେ କନଭିକ୍ସନ का पूरा ଚେଷ୍ଟା କରିବୁ। इसके लिए एसडीपीओ हमारे सुपरविजन में ରହିବ, आईओ हमारे आईआईसी ରହିବ, ମୁଁ ବି ନିଜେ ସୁପରଭିଜନ କରିବି, ଆଇଜି ସାର୍ ବି କରିବେ। ତ ଆମେ ପୁରା ଚେଷ୍ଟା କରିବୁ ଭଲ ସେ ଆମେ କେସ୍ ରେକର୍ଡସ୍ ମେଣ୍ଟେନ୍ କରିକି ଆମେ କୋର୍ଟକୁ ପଠାଇବୁ।
Bureau report, Kalinga today.